ଜେଲ ଗଲେ ବୋର୍ଡର ଉପସଭାପତି ନିହାର ମହାନ୍ତି। କୋର୍ଟରେ ହାଜର ପରେ ଚୌଦ୍ୱାର ଜେଲ ଗଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ତେବେ ଉଭୟ ସରକାରୀ ଏବଂ ନିହାର ମହାନ୍ତିଙ୍କ ଓକିଲଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। କୋର୍ଟ ଯୁକ୍ତି ଶୁଣିବା ପରେ ବେଲ୍ ଆବେଦନକୁ ଖାରଜ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତେବେ ଏ ସମ୍ପର୍କରେ ସରକାରୀ ଓକିଲ ସଞ୍ଜୀବ କୁମାର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ଚର୍ଚ୍ଚିତ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର_ଲିକ୍ ଘଟଣାରେ ଆଜି ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ସହିତ JMFC 3 court କଟକରେ ହାଜର କରାଇଥିଲା। ତେବେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଏପିପି, ବା ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଯୁକ୍ତି ଉପସ୍ଥାପନ କରିଥିଲେ ହାକିମଙ୍କ ସହିତ, ସାର୍, ଆଜି ଯେଉଁ ହାଜର କରାଯାଇଥିଲା ନିହାର ମହାନ୍ତି ଉପସଭାପତି ଯେ କୋଶ୍ଚିନ୍ ପେପର ଲିକ୍ ଘଟଣାରେ, ପ୍ରକୃତରେ ତାଙ୍କୁ କ'ଣ ହାଜର କରିଲା କ୍ରାଇମବ୍ରାଞ୍ଚ ଆଉ କ'ଣ ତଥ୍ୟ ସମ୍ବଳିତ ଦେଲା?
କ୍ରାଇମବ୍ରାଞ୍ଚ ଆଧାରରେ ଯେ ଭାଇସ୍ ପ୍ରେସିଡେଣ୍ଟ ନିହାର ରଞ୍ଜନ ମହାନ୍ତିଙ୍କର ଯେଉଁ ଲାପଟପ୍, ଅଫିସିଆଲି ଯେଉଁ ଲାପଟପ୍, ଯେଉଁ କୋଶ୍ଚିନ୍ ତିଆରି ହୁଏ ତାଙ୍କରି ଲାପଟପ୍ ମାଧ୍ୟମରେ ଭୋପାଳ ଯେଉଁଠି ପ୍ରିଣ୍ଟ ହୁଏ ପ୍ରେସ୍କୁ ଯାଏ। କିନ୍ତୁ ତାଙ୍କରି ଅଫିସ୍ ଷ୍ଟାଫ୍, ତାଙ୍କର ଯିଏ ଷ୍ଟେନୋ, ଯିଏ DTP operator ମିଶିକି ସେଇଟାକୁ ଲିକ୍ କରାଗଲା, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଛଡ଼ାଗଲା, ଯାହାଫଳରେ କି କ୍ରାଇମବ୍ରାଞ୍ଚରେ ଶ୍ରୀମତୀ ବାବୁଲି ବୁଲବୁଲ ବେହେରା ଏଫଆଇଆର୍ ଲଞ୍ଚ କରିଥିଲେ କ୍ରାଇମବ୍ରାଞ୍ଚ ପାଖରେ 20/7/2025ରେ। ସେହି ସମୟରେ ସେ 6 ଜଣ already accused person, he was arrested by the custody, bail B reject ହେଇଥିଲା। ଆଜି ମଧ୍ୟ ନିହାର ରଞ୍ଜନ ମହାନ୍ତି ଉପସ୍ଥାପନ କରାଯାଇଥିଲା। ତାଙ୍କ ଆଡ଼ଭୋକେଟ୍ କହିଲେ ବୋର୍ଡ଼ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟଙ୍କ ଜଣାତରେ ଏଫଆଇଆର୍ ଲଜ୍ ହୁଏ, ଭାଇସ୍ ପ୍ରେସିଡେଣ୍ଟ ଏବଂ ପ୍ରେସିଡେଣ୍ଟଙ୍କ ମାଧ୍ୟମରେ ଏଫଆଇଆର୍ ଲଜ୍ କରାଯାଇ, ଇଏ କିଛି ଦୋଷ ନାହିଁ। ମୁଁ ତାକୁ ଯୁକ୍ତି ବାଢ଼ିଲି, ଯଦି ଆପଣଙ୍କ ଲାପଟପ୍ରୁ କୋଶ୍ଚିନ୍ ଚୋରି ହେଉଛି, ନିରୀହ ଲୋକ ପିଲା ଯେଉଁ ପରୀକ୍ଷା ଦେଇଥାନ୍ତେ 20 ତାରିଖରେ ଥିଲା, ଡିକ୍ଲାରେସନ୍ ହେଉଛି ହ୍ୱାଟ୍ସଅପ୍ କେଉଁ ବାଟେ ଏଇଟା କେମିତି ଗଲା?
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆଜି ଯେତେବେଳେ ତାଙ୍କୁ ହାଜର କରାହେଲା, ଦଫା ଯେଉଁ ଲାଗିଛି ସଙ୍ଗୀନ 7ଟି ଦଫା ଲାଗିଛି, ଏ ଦଫାରେ ସବୁ କ'ଣ କ'ଣ ରହିଛି?
ସେଇଟା ଚିଟ୍ 338 ହେଲା ଲାଇଫ୍ 10 ଇୟର୍ସ, ତାପରେ ଚିଟିଂ କରିବା, ମାନେ ଅଫିସିଆଲି ଇଏଟାକୁ ପରିପ୍ରକାଶ କରିବା, ଯେଉଁ ଜନ ଲୋକଙ୍କର ସ୍ୱାର୍ଥରେ ଖେଳିବା, ଯାହା ସେଇ ଦଫା ସବୁ ଲାଗିଛି। ଆଉ ପଇସା ଆମେ ସେଥିରେ ଯେଉଁ ଖିଲାର ଯିଏ କୋଶ୍ଚିନ୍ଟାକୁ ଟିଚର ଯିଏ ହେଉଥିଲା ତାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା, ଯିଏ ଜିତେନ ମହାରଣା ତାଙ୍କ ସ୍ତ୍ରୀର ଆକାଉଣ୍ଟକୁ 2 ଲକ୍ଷ ନା 3 ଲକ୍ଷ ଟଙ୍କା, ଏମିତି ମାନେ ବହୁତ ମାନେ ବାର୍ଗିନ୍ ଚାଲିଥାଏ, କିଏ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଏଇଭଳିଆ ସବୁ ଦେଇଛନ୍ତି।
ପଇସା କାରବାରକୁ ନେଇ ଅର୍ଥ କାରବାର। ସାର୍, ଆଜି ଶୁଣାଣି କଲେ, ଆପଣ ଥିଲେ, ଆପଣଙ୍କର ପ୍ରତିପକ୍ଷ ଓକିଲ ମଧ୍ୟ ଥିଲେ, ହାକିମଙ୍କ ପାଖରେ ଆପଣ ଯୁକ୍ତି ଉପସ୍ଥାପନ କଲେ, ସେ ମଧ୍ୟ ଉପସ୍ଥାପନ କଲେ, ଶେଷକୁ କ'ଣ ହାକିମ ନିର୍ଦ୍ଦେଶ ଦେଲେ?
ହାକିମ ଶେଷକୁ ବେଲ୍ଟା ଶୁଣିଲେ, ଉଭୟ ପକ୍ଷଙ୍କର ଶୁଣିକି ବେଲ୍ଟା ରିଜେକ୍ଟ କଲେ, ତାକୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଗଲା।
ବିଚାର ବିଭାଗ। ସାର୍, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, କ୍ରାଇମବ୍ରାଞ୍ଚ ପକ୍ଷରୁ ରିମାଣ୍ଡ ଆବେଦନ ନେଇ କିଛି ସୂଚନା ମିଳୁଛି?
ସେଇଟା ଯେହେତୁ ଅବିକା ଇନଭେଷ୍ଟିଗେସନ୍ ଚାଲିଛି, କିଛି ଏପର୍ଯ୍ୟନ୍ତ ଆସିନି, ଆସିଲେ ଆମେ ଆପଣମାନଙ୍କୁ କହିବୁ।
ଏଇ ଯେଉଁ 14 ଦିନିଆ ବିଚାର ବିଭାଗରେ ରହିବେ ନିହାର ମହାନ୍ତି, ତା ଭିତରେ ଯଦି କ୍ରାଇମବ୍ରାଞ୍ଚ ଚାହିଁବ ତାଙ୍କୁ ରିମାଣ୍ଡରେ ନେଇ?
ନିଶ୍ଚିତ କ୍ରାଇମବ୍ରାଞ୍ଚ ନେଇପାରିବ, ଟାଇମ୍ ହେଇନି, ଯେତେବେଳେ ଚାହିଁବ ସେତେବେଳେ 7 ଡେଜ୍ ଭିତରେ ଯେତେବେଳେ ଚାହିଁବ ସେତେବେଳେ ସେ ନେଇପାରିବ, ସେଥିରେ କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ସରକାରୀ ଓକିଲ ମହାଶୟ ଆମ ସହିତ ଥିଲେ, ଯିଏକି ଡିଟେଲ ବା ବିସ୍ତୃତ ସୂଚନା ଦେଉଥିଲେ। ଆଜି ଯୁକ୍ତି ଉପସ୍ଥାପନ କରିବା ପରେ ହାକିମ ସାର୍ ବେଲ୍କୁ ରିଜେକ୍ଟ କରିଥିଲେ ଏବଂ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ। ବର୍ତ୍ତମାନ ନୂଆ ଠିକଣା ଅର୍ଥାତ୍ ବୋର୍ଡ଼ରୁ ଯାଇ ସିଧା ଜେଲରେ ରହିବେ ନିହାର ମହାନ୍ତି, କାହିଁକିନା ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର_ଲିକ୍ ଘଟଣାରେ ତାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା ଏବଂ ସେ ମଧ୍ୟ ସବୁ ଜିନିଷ ଜାଣିଶୁଣି ଏସବୁ କରାଯାଇଥିବା ଯାହା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିବାକୁ ପାଇଛି। ତେବେ 14 ଦିନ ଭିତରେ କ୍ରାଇମବ୍ରାଞ୍ଚ କେଉଁ ମୁହୂର୍ତ୍ତରେ ମଧ୍ୟ ରିମାଣ୍ଡ ଆବେଦନ କରିବ ଏବଂ ତାଙ୍କୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ନେଇପାରେ ବୋଲି ଆଶା ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।